ପ୍ରମିଳାଙ୍କ ପରେ ସୁରମା, ପୁଣି ଥରେ ବିଧାନସଭାରେ ମ୍ୟାଡାମ ସ୍ପିକର ଯୁଗ। ଆସନ୍ତାକାଲି ବିଜେପି ବିଧାୟିକା ସୁରମା ପାଢ଼ୀଙ୍କୁ ବିଧିବଦ୍ଧ ଭାବେ ବାଚସ୍ପତି ଭାବେ ଘୋଷଣା କରାଯିବ। ବିଧାନସଭାରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଜେପି ବିଧାୟକ ଦଳ ବୈଠକ ହୋଇଥିଲା। ଏଥିରେ ବାଚସ୍ପତି ପଦ ପାଇଁ ସୁରମା ପାଢ଼ୀଙ୍କ ନାଁରେ ମୋହର ବାଜିଥିଲା। ପରେ ବିଧାନସଭା ସଚିବଙ୍କ କାର୍ଯ୍ୟାଳୟରେ ସୁରମା ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ଯେହେତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଉ କେହି ନାମାଙ୍କନ ଭରି ନାହାନ୍ତି, ତେଣୁ ସୁରମା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଆସନ୍ତାକାଲି ବିଧାନସଭାରେ ସେ ପଦ ଅଳଙ୍କୃତ କରିବେ।
ମାନ୍ୟବର ବିଧାୟିକା ସୁରମା ପାଢ଼ୀ ଭାରତୀୟ ଜନତା ପାର୍ଟି ତରଫରୁ ନୋମିନେସନ୍ ଫାଇଲ୍ କରିଛନ୍ତି ଏବଂ ଆଉ ଦ୍ୱିତୀୟ ନୋମିନେସନ୍ କେହି କରିନାହାନ୍ତି କୌଣସି ରାଜନୈତିକ ଦଳ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ମାନ୍ୟବର ବିଧାୟକ ନବୀନ ପଟ୍ଟନାୟକଙ୍କ ସହିତ କଥା ବି ହେଇଥିଲେ ଏବଂ ସେ ମଧ୍ୟ ତାଙ୍କର ନୋମିନେସନ୍ କୁ ସପୋର୍ଟ କରିବା ପାଇଁ ଓଭର ଫୋନ୍ କହିଥିଲେ। ତ ଆଉ କେହି ଫାଇଲ୍ କରିନାହାନ୍ତି ଦିନ 12ଟା ପୂର୍ବରୁ, ତ ନୋମିନେସନ୍ ପ୍ରକ୍ରିୟା ସମାପ୍ତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପ୍ରଦେଶର ମୋହନ ଚରଣ ମାଝୀ ପ୍ରସ୍ତାବକ ଥିଲେ ଏବଂ ମୁଁ ନିଜେ Doctor Mukesh Mahaling, Parliamentary Affair Minister, Health and Welfare ଏବଂ IT technology, ମୁଁ ତାର ସମର୍ଥକ ଥିଲି।
ଦୁଇଥରର ବିଧାୟିକା ସୁରମା ପାଢ଼ୀ 2004 ଓ 2024ରେ ସେ ରଣପୁରରୁ ବିଜୟୀ ହୋଇଛନ୍ତି। ବିଜେଡି ଓ ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁରମା ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗୃହ ବିଜ୍ଞାନରେ ସ୍ନାତକୋତ୍ତର ସହ ଏଲ୍ଏଲ୍ବି କରିଛନ୍ତି। ପେସାରେ ଆଇନଜୀବୀ ସୁରମା 1988ରେ ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାପତି ଦାୟିତ୍ୱ ତୁଲାଇଛନ୍ତି। ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ କାର୍ଯ୍ୟ କରିଛନ୍ତି। ଏବେ ବିଧାନସଭାରେ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ଯାଉଛନ୍ତି ସୁରମା।
ବାଚସ୍ପତି ପାଇଁ ଆମର ଦଳ ତରଫରୁ ନିଷ୍ପତ୍ତି ନିଆଯାଇଛି ଆମର ସମ୍ମାନୀୟ ସୁରମା ପାଢ଼ୀ ମହୋଦୟାକୁ। ସେ ଜଣେ ଅଭିଜ୍ଞ ରାଜନେତା, ପୂର୍ବରୁ ମଧ୍ୟ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି। ତେଣୁ ତାଙ୍କର ଯେଉଁ ପୂର୍ବ ଦକ୍ଷତା ଅଛି, ନିଶ୍ଚିତ ଭାବରେ ସେ ବାଚସ୍ପତି ଭାବେ ଭଲ ଭାବରେ ତୁଲେଇବେ, ସମସ୍ତଙ୍କର ଆଶା ଓ ବିଶ୍ୱାସ। ସେଥିପାଇଁ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି।
ଆଜି ସର୍ବସମ୍ମତି କ୍ରମେ ଆମେ ସୁରମା ପାଢ଼ୀଙ୍କୁ ଆମେ ବାଚସ୍ପତି ଭାବରେ ଇଏ କଲୁ, ସମର୍ଥନ ଜଣେଇଲୁ ଏବଂ ଗୋଟିଏ ସ୍ୱରରେ ତାଙ୍କ ନାଁ ଉଠିଲା ଏବଂ ଗୋଟିଏ ନାଁ।
ବାଚସ୍ପତି ଭାବେ ଦାୟିତ୍ୱ ମିଳିବା ପରେ ସୁରମା ପାଢ଼ୀଙ୍କ ସାମ୍ନାରେ ଅନେକ ଚ୍ୟାଲେଞ୍ଜ। ବିଧାନସଭାରେ ଶାସକ ଦଳ ସହ ସଶକ୍ତ ବିରୋଧୀ ଦଳ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଗୃହକୁ ସୁରୁଖୁରୁରେ ଚଳାଇବା ତାଙ୍କ ପାଇଁ ଆହ୍ୱାନ ରହିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ଶୁଭ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।